ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ କି ଗୋଟିଏ ଦିନରେ ଏଟିଏମ୍ରୁ ଉଠିବ ଏତିକି ଟଙ୍କା। ଜାଣନ୍ତୁ କେତେ ରହିଛି ଆପଣଙ୍କ ଏଟିଏମ୍ର ଲିମିଟ୍। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆମେ ଆମର ଟଙ୍କା ସୁରକ୍ଷିତ ରଖିବା ପାଇଁ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥାଉ। ବ୍ୟାଙ୍କରୁ ଆମେ ଟଙ୍କା ମଧ୍ୟ ଉଠାଇଥାଉ। ବ୍ୟାଙ୍କ ଦେଉଥିବା ଅନେକ ସେବା ମଧ୍ୟରୁ ଗୋଟିଏ ହେଉଛି ଏଟିଏମ୍ ସେବା। ଏହାଦ୍ୱାରା ଆମେ ଯେକୌଣସି ସମୟରେ କୌଣସି ବି ଏଟିଏମ୍ରୁ ଟଙ୍କା ଉଠାଇ ପାରୁଛୁ। ତେବେ ଅନେକ ବ୍ୟାଙ୍କ ଆକାଉଣ୍ଟ ଭିନ୍ନ ଭିନ୍ନ ପ୍ରକାରର ଏଟିଏମ୍ ସେବା ଯୋଗାଇଥାନ୍ତି। ସବୁ ଏଟିଏମ୍ କାର୍ଡର ଏକ ସୀମିତ ଟଙ୍କା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କ ଏଟିଏମ୍ କାର୍ଡରୁ ଆପଣ ଗୋଟିଏ ଦିନରେ କେତେ ଟଙ୍କା ଉଠାଇ ପାରିବେ। ଭାରତର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ତାର କ୍ଲାସିକ୍ ଏବଂ ମାଇକ୍ରୋ ଏଟିଏମ୍ କାର୍ଡରେ ଆପଣ ଗୋଟିଏ ଦିନରେ ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ। ସେହିଭଳି ଗ୍ଲୋବାଲ ଏଟିଏମ୍ କାର୍ଡରେ ସର୍ବାଧିକ 40,000 ଟଙ୍କା ଗୋଟିଏ ଦିନରେ ଉଠାଇ ପାରିବେ। ତାପରେ ଚାଲନ୍ତୁ ଜାଣିବା ଆଇସିଆଇସିଆଇ ବ୍ୟାଙ୍କର ଏଟିଏମ୍ କାର୍ଡର ଲିମିଟ୍। ଆଇସିଆଇସିଆଇ ବ୍ୟାଙ୍କ ଏଟିଏମ୍ରୁ ଆପଣ ଗୋଟିଏ ଦିନରେ 50,000 ଟଙ୍କା ଉଠାଇ ପାରିବେ। ସେହିଭଳି ବ୍ୟାଙ୍କର ପ୍ଲାଟିନମ୍ ଚିପ୍ କାର୍ଡରେ 1 ଲକ୍ଷ ଟଙ୍କା ଯାଇ ଉଠାଯାଇପାରିବ। ଦେନ୍ ସେମିତି ଆପଣଙ୍କର ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଛି, ତାର ଏଟିଏମ୍ କାର୍ଡର ଲିମିଟ୍ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକ କ୍ଲାସିକ୍ କାର୍ଡରେ ଦିନରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବା ବେଳେ ପ୍ଲାଟିନମ୍ କାର୍ଡରେ ଦୈନିକ 50,000 ପର୍ଯ୍ୟନ୍ତ ଉଠାଇ ପାରିବେ। ଦେନ୍ ତାପରେ ଯେଉଁ ଏଚ୍ଡିଏଫ୍ସି ବ୍ୟାଙ୍କ ରହିଛି, ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍ କାର୍ଡରେ ଆପଣ ଦିନକୁ 10,000ରୁ 25,000 ଉଠାଇ ପାରିବା ବେଳେ ପ୍ଲାଟିନମ୍ କାର୍ଡରେ 1 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ଦିନରେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.